Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆମେ ଜାଣିବା all fruits name in English to Odia. Okay, ତ ଯେତେ ବି ଫଳ ଅଛି, ଆଜି ଏହି ଲେସନରେ ଆପଣମାନେ ତାର ଇଂଲିଶ ନାଁ ଜାଣିବେ। ଓକେ, ତ ଗାଇସ୍ ଦେଖନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to our channel. ତ ଚାଲନ୍ତୁ, ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଆଜିର ଫର୍ଷ୍ଟ ୱାର୍ଡ଼ ହେଉଛି କଞ୍ଚା ଫଳ। ତ ଗାଇସ୍ ଦେଖନ୍ତୁ, କଞ୍ଚା ଫଳକୁ ଆମେ ଇଂଲିଶରେ କ'ଣ କହିବା? କଞ୍ଚା ଫଳକୁ ଆମେ ଇଂଲିଶରେ କହିବା green fruit, greenfruit, green fruit କହିବା। ତଟକା ଫଳକୁ ଆମେ ଇଂଲିଶରେ କ'ଣ କହିବା? ତଟକା ଫଳ ୟାନି fresh fruit, fresh fruit, fresh fruit କହିବା। ପାଚିଲା ଫଳକୁ ଆମେ ଇଂଲିଶରେ କ'ଣ କହିବା? ପାଚିଲା ଫଳକୁ ଆମେ ରାଇପ୍ ଫ୍ରୁଟ୍ କହିବା। Ripe, ripe, fruit, ripe fruits କହିବା। ଫଳ ରସକୁ ଆମେ ଇଂଲିଶରେ କହିବା ଫ୍ରୁଟ୍ ଜୁସ୍ କହିବା, fruit juice, okay, fruit juice, fruit juice, okay. Next ହେଉଛି ଅଙ୍ଗୁର। ଅଙ୍ଗୁରକୁ ଆମେ ଇଂଲିଶରେ କ'ଣ କହିବା? ଅଙ୍ଗୁରକୁ ଆମେ ଇଂଲିଶରେ କହିବା grape, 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 okay. ଅମୃତଭଣ୍ଡାକୁ ଆମେ ଇଂଲିଶରେ କହିବା ପାପାୟା। ଅମୃତଭଣ୍ଡାକୁ ପାପାୟା କୁହାଯାଏ, papaya। ଆମ୍ବକୁ ଇଂଲିଶରେ କ'ଣ କୁହାଯାଏ? ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ କୁହାଯାଏ, mango, mango, okay. ତାପରେ ଆତ ବା ସେଓକୁ ଇଂଲିଶରେ କ'ଣ କୁହାଯାଏ? ଆତ ବା ସେଓକୁ ଆପଲ୍ କୁହାଯାଏ, apple, apple, okay. Next ହେଉଛି ଆମ୍ବଡାକୁ ଇଂଲିଶରେ କ'ଣ କୁହାଯାଏ? ଆମ୍ବଡାକୁ ଇଂଲିଶରେ କୁହାଯାଏ ହଗ୍ ପ୍ଲମ୍ କୁହାଯାଏ, hog plum, hogplum, hog plum. ତ ଏଭ୍ରିୱାନ୍, ନେକ୍ସଟ ଫ୍ରୁଟ୍ ହେଉଛି ଆଖରୋଟ। ଆଖରୋଟକୁ ଆମେ ଇଂଲିଶରେ କହିବା walnut, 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 okay. ଆଖୁକୁ ଆମେ ଇଂଲିଶରେ କହିବା sugar cane, sugarcane, sugar cane. ତାପରେ ଆମେ କମଲାକୁ ଇଂଲିଶରେ କହିବା orange, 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 okay. ତାପରେ କଇଁଥକୁ ଆମେ ଇଂଲିଶରେ କହିବା wood apple, wood apple, wood apple, okay. ତାପରେ ଆମେ କଞ୍ଚା କଦଳୀକୁ ଆମେ କହିବା କ'ଣ? କଞ୍ଚା କଦଳୀକୁ ଆମେ କହିବା plantain, plantain, plantain। ଏହାର ଅର୍ଥ ହେଉଛି କଞ୍ଚା କଦଳୀ। ପାଚିଲା କଦଳୀକୁ ଆମେ କହିବା ବାନାନା, banana, banana। ତାପରେ କାକୁଡ଼ିକୁ ଆମେ କହିବା କୁକୁମ୍ବର, cucumber, cucumber। କିସମିସକୁ ଆମେ ଇଂଲିଶରେ କହିବା raisin, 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 okay. ଏହାର ଅର୍ଥ ହେଉଛି କିସମିସ। ତାପରେ କୋଲିକୁ ଆମେ କହିବା ପ୍ଲମ୍, plum, plum। ଏହାର ଅର୍ଥ ହେଉଛି କୋଲି। ଖଜୁରୀକୁ ଆମେ କହିବା ଇଂଲିଶରେ କ'ଣ? ଖଜୁରୀକୁ ଆମେ ଇଂଲିଶ କହିବା date, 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 okay. ତାପରେ ଖରବୁଜକୁ ଆମେ କହିବା ମସ୍କ ମେଲନ, ମସ୍କ ମେଲନ, ଏହାର ଅର୍ଥ ହେଉଛି ଖରବୁଜ, ଓକେ। ତାପରେ ଗୁଆକୁ ଆମେ ଇଂଲିଶ କହିବା betel nut, betel nut, betelnut, betel nut, okay. ତାପରେ ଗୁଲାବ ଜାମୁକୁ ଆମେ କହିବା, ଗୁଲାବ ଜାମୁକୁ ଆମେ ଇଂଲିଶରେ କହିବା ରୋଜ ବେରି, ରୋଜ ବେରି। ତାପରେ ଜଲପାଇକୁ ଆମେ କହିବା olive, olive, olive। ଏହାର ଅର୍ଥ ହେଉଛି ଜଲପାଇ, ଓକେ। ତାପରେ ଜାମୁକୁ ଆମେ କହିବା berry, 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 okay. ଜାମୁକୋଲିକୁ ଆମେ କହିବା black berry, blackberry। ତ ଏଭ୍ରିୱାନ୍, ନେକ୍ସଟ ଫ୍ରୁଟ୍ ହେଉଛି ଡାଲିମ୍ବ। ତ ଗାଇସ୍ ଦେଖନ୍ତୁ, ଡାଲିମ୍ବକୁ ଇଂଲିଶରେ ଆମେ କ'ଣ କହିବା? Pomegranate, pomegranate, pomegranate। ଏହାର ଅର୍ଥ ହେଉଛି ଡାଲିମ୍ବ। ଡିମ୍ବିରୁକୁ ଆମେ ଇଂଲିଶରେ କ'ଣ କହିବା? ଡିମ୍ବିରୁକୁ ଆମେ ଇଂଲିଶରେ କହିବା fig, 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 okay. ତରବୁଜକୁ ଆମେ ଇଂଲିଶରେ କହିବା watermelon, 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 watermelon। ତାଲକୁ ଆମେ ଇଂଲିଶରେ କ'ଣ କହିବା? ତାଲକୁ ଆମେ ଇଂଲିଶରେ କହିବା plum fruit, plum fruit। ତେନ୍ତୁଲିକୁ ଆମେ ଇଂଲିଶରେ କ'ଣ କହିବା? ତେନ୍ତୁଲିକୁ ଆମେ ଇଂଲିଶରେ କହିବା tamarind, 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 okay. ତାପରେ ନଡ଼ିଆକୁ ଆମେ ଇଂଲିଶରେ କହିବା coconut, coconut, coconut। ନାସପାତିକୁ ଆମେ ଇଂଲିଶରେ କ'ଣ କହିବା? ନାସପାତିକୁ ଆମେ ଇଂଲିଶରେ କହିବା ପିୟର, pear, pear। ତାପରେ ପଇଡ଼କୁ ଆମେ ଇଂଲିଶରେ କ'ଣ କହିବା? ପଇଡ଼କୁ ଆମେ ଇଂଲିଶରେ କହିବା green coconut, green coconut, greencoconut, coconut, okay. ପଣସକୁ ଆମେ ଇଂଲିଶରେ କ'ଣ କହିବା? ପଣସକୁ ଆମେ ଇଂଲିଶରେ କହିବା jackfruit, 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 okay. ତାପରେ ପିଜୁଳିକୁ ଆମେ ଇଂଲିଶରେ କ'ଣ କହିବା? ପିଜୁଳିକୁ ଆମେ ଇଂଲିଶରେ କହିବା ଗୁଆଭା, guava, guava। Pitch ଫଳକୁ ଆମେ ଇଂଲିଶରେ କ'ଣ କହିବା? ପିଚ୍ ଫଳକୁ ଆମେ ଇଂଲିଶରେ କହିବା ପିଚ୍, peach। ପେସ୍ତାକୁ ଆମେ ଇଂଲିଶରେ କ'ଣ କହିବା? ପେସ୍ତାକୁ ଆମେ ଇଂଲିଶରେ କହିବା pistachio, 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 okay.
ତାପରେ ବାଦାମକୁ ଆମେ ଇଂଲିଶରେ କହିବା almond, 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 okay। ତାପରେ ସପୁରୀକୁ ଆମେ ଇଂଲିଶରେ କ'ଣ କହିବା? ସପୁରୀକୁ ଆମେ ଇଂଲିଶରେ କହିବା pineapple, pineapple, PINEAPPLE। ଲେମ୍ବୁକୁ ଆମେ ଇଂଲିଶରେ କ'ଣ କହିବା? ଲେମ୍ବୁକୁ ଆମେ ଇଂଲିଶରେ କହିବା lemon, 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 okay। ତାପରେ ଲିଚିକୁ ଆମେ ଇଂଲିଶରେ କହିବା LITCHI, lychee। ଲିଚୁକୁ ଆମେ ଇଂଲିଶରେ କ'ଣ କହିବା? ଲିଚି, ଓକେ। ତ ଗାଇସ୍, ଇଏ ଥିଲା ଆଜିର।